ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି 29/8/2026 ଶନିବାର ଲେସନ୍ ପ୍ଲାନ୍ ଦେଖିବା। ପ୍ରଥମେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରଥମ ଦ୍ୱିତୀୟ ପିରିୟଡ଼, ଭାଷା ଚଟିଆ, ଭାଷାଗତ ବିକାଶ। LLD 8 10.8.2 ହେଉଛି ଶିଶୁ ବାଟିକାର LO code. LLD 9.3.2 ହେଉଛି ପ୍ରଥମ ଶ୍ରେଣୀର LO code. ଅଦିତିରେ ମୁଁ ନେଇଛି କବିତା ପୋଷ୍ଟର। ବୋଧରେ ମୌଖିକ ଭାଷାର ବିକାଶ ପାଇଁ ବିଭିନ୍ନ ପ୍ରଶ୍ନର ସେମାନେ ଉତ୍ତର ଦେବା ପାଇଁ ରଖିଛି, ପ୍ରଶ୍ନ ପଚାରିଛି। ଅଭ୍ୟାସରେ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଶିଶୁବାଟିକା ପିଲାମାନେ ଦେଇଛନ୍ତି ଏବଂ ପ୍ରଥମ ଶ୍ରେଣୀ ପିଲାମାନେ ପଦ୍ୟାଂଶକୁ ଅଭିନୟରେ କରିକି ଦେଖାଇଛନ୍ତି ଯୋଡ଼ି କାର୍ଯ୍ୟ ମାଧ୍ୟମରେ। ପ୍ରୟୋଗରେ ବିନ୍ଦୁ ଯୋଡ଼ିଆ କାମ କରିଛନ୍ତି ଶିଶୁବାଟିକା ପିଲାମାନେ ଏବଂ ପ୍ରଥମ ଶ୍ରେଣୀ ପିଲାମାନେ ପ୍ରଶ୍ନ ନମ୍ବର 2ର କାର୍ଯ୍ୟ କରିଛନ୍ତି। ପ୍ରସାରରେ ଆଙ୍ଗୁଠି ଛାପରେ ଚଟିଆଟିଏ କରି ଆଣିବା ପାଇଁ କାମ ଦେଇଛି। TLM ହେଉଛି ଯାଦୁପେଡ଼ି, କବିତା ପୋଷ୍ଟର। ତୃତୀୟ ଓ ଚତୁର୍ଥ ପିରିୟଡ଼ ଗଣିତ ଆସ 10 ତିଆରି କରିବା, ବୌଦ୍ଧିକ ବିକାଶ। CD 8.5.1 ହେଉଛି LO code. ଅଦିତିରେ ନେଇଛି ସଂଖ୍ୟା ଚୋର ଖେଳ, ମଞ୍ଜି ଗଣି ସଂଖ୍ୟା ଲୁଚାଇବେ। ଅଦିତିରେ ଯେଉଁ ସଂଖ୍ୟାଟି ଦିଆଯିବ ସେତିକି ମଞ୍ଜି ସେମାନେ ଲୁଚାଇବେ। ବୋଧରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ ସେମାନେ ଶିଖିବେ, ଗଣିବେ। ଅଭ୍ୟାସରେ ବ୍ଲକ୍ସ ଖେଳ ଶିଶୁବାଟିକା ପିଲାମାନେ ଗଣ ଆଉ ଲେଖ ଅଭ୍ୟାସ କାର୍ଯ୍ୟ ଦେଇଛି ପ୍ରଥମ ଶ୍ରେଣୀ ପିଲାମାନଙ୍କୁ। ପ୍ରୟୋଗରେ ମଞ୍ଜି ଗଣି ସଂଖ୍ୟା ପାଖେ ରଖ ଦେଇଛି ଶିଶୁବାଟିକା ପିଲାମାନଙ୍କୁ ଏବଂ ପ୍ରଥମ ଶ୍ରେଣୀରେ ବ୍ଲକ୍ ସଜାଇବା ପାଇଁ କାମ ଦେଇଛି। 9ଟି, 11ଟି, 15ଟି ଏଭଳି ପ୍ରଥମ ଶ୍ରେଣୀମାନଙ୍କୁ କହିଛି, ସେମାନେ ଏତିକି ସଜାଇଛନ୍ତି। ପ୍ରସାରରେ ତୁମ ମଧ୍ୟରୁ ଅଧିକ ବ୍ଲକ୍ସ କାହାର, ଏଭଳି ପ୍ରଶ୍ନ ସବୁ ପଚାରିଛି। GK kit ହେଉଛି TLM। ଶିଶୁବାଟିକା ପ୍ରଥମ ଶ୍ରେଣୀର ପଞ୍ଚମ ପିରିୟଡ଼ ପରିବେଶ ଶିକ୍ଷା, ସାମାଜିକ, ଆବେଗିକ ଓ ନୈତିକ ବିକାଶ। SED 6.1.1 ହେଉଛି LO code. ମୁଁ ପକ୍ଷୀ ତୁ ପଶୁ ଏଭଳି ଗୋଟେ ଖେଳ ନେଇଛି, ସେମାନେ ଯାହାର ଚିତ୍ରଫର୍ଦ୍ଦ ବାହାରିବ ତାକୁ ନେଇ କିଛି କହିଛନ୍ତି। ବୋଧରେ ପଶୁପକ୍ଷୀଙ୍କ ଚାଲିଚଳନ, ରାବ ଏସବୁ ଜାଣିଛନ୍ତି। ଅଭ୍ୟାସରେ କେଉଁ ପ୍ରାଣୀ କିପରି ଘର କରନ୍ତି ଦଳଗତ ଆଲୋଚନା। ପ୍ରୟୋଗରେ ଖେଳ ମୋତେ କିଏ ଉଠାଇଲା, ପଶୁ ପକ୍ଷୀ ଚିହ୍ନିବା ପାଇଁ ଏଇ ଖେଳଟି ଗୋଟେ କରିଛି। ପ୍ରସାରରେ ଶୁଆର ଚିତ୍ରଟିଏ କରି ଆଣ, ଯାଦୁପେଡ଼ି ହେଉଛି TLM। ଷଷ୍ଠ ପିରିୟଡ଼ କଳା ଶିକ୍ଷା, କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। SED 12.2.2 LO code. ଶିଶୁ ଗୀତରେ ନୃତ୍ୟ କରିଛନ୍ତି। ବୋଧରେ ମୁକ୍ତ ଭାବେ ନୃତ୍ୟ କରିବେ। ଅଭ୍ୟାସରେ ଗୀତର ତାଳରେ ନୃତ୍ୟ ଅଭ୍ୟାସ କରିବେ। ପ୍ରୟୋଗରେ ମନପସନ୍ଦର ଏକ ନୃତ୍ୟ କରିବା ପାଇଁ ତାଙ୍କ ଗୀତରେ ଗୋଟେ ନୃତ୍ୟ କରିବାକୁ ଦେଇଛି। ପ୍ରସାରରେ ସେମାନେ ଘରେ ଯାଇକି ମଧ୍ୟ କରି ଦେଖାଇ ପାରିବେ ମାଆଙ୍କୁ। ଶବ୍ଦ ବାକ୍ସ ବା ସାଉଣ୍ଡ ବକ୍ସ ହେଉଛି TLM। ଶାରୀରିକ ଶିକ୍ଷା, ଶାରୀରିକ ବିକାଶ, ସପ୍ତମ ପିରିୟଡ଼, PD 3.2.1 ହେଉଛି LO code. ମନପସନ୍ଦର ଏକ ଖେଳ ଖେଳାଇବେ। ବର୍ତ୍ତମାନ ଦ୍ୱିତୀୟ ତୃତୀୟ ଶ୍ରେଣୀର ଦେଖିବା। ପ୍ରଥମ ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ବିଷୟ ଭାଷା, ପ୍ରସଙ୍ଗ ମାମୁନିର କଣ୍ଢେଇ। LO code ହେଉଛି LLD 10.1.1। ଅଦିତିରେ ନେଇଛି କବିତା ପୋଷ୍ଟର। ବୋଧରେ ସମତାନ ଓ ସମାନ ଥିବା ଧ୍ୱନି ଗଢ଼ିବେ। ଅଭ୍ୟାସରେ ପ୍ରସଙ୍ଗରୁ ସମାନ ଧ୍ୱନି ଶବ୍ଦ ଖୋଜି କୁହ। ପ୍ରୟୋଗରେ ଦେଖି ଲେଖ। ଅଣ୍ଡ ଅଣ୍ଡ ସେମାନଙ୍କୁ କାମ ଦେଇଛି। ଅଣ୍ଡ ଅଣ୍ଡର ସବୁ ମାନେ ଦେଖି ଦେଖି ଲେଖିବେ, ତାକୁ ଯୁକ୍ତାକ୍ଷର କିପରି ଲେଖୁଛନ୍ତି ଜାଣିବେ। ପ୍ରସାରରେ ଅଣ୍ଡ ଅଣ୍ଡ ଯୁକ୍ତାକ୍ଷରର କୋଲାଜ କରି ଆଣିବା ପାଇଁ କାମ ଦେଇଛି। TLM ହେଉଛି କବିତା ପୋଷ୍ଟର, ଯାଦୁପେଡ଼ି। ତୃତୀୟ ଶ୍ରେଣୀର ପ୍ରଥମ ଦ୍ୱିତୀୟ ପିରିୟଡ଼ ଯୋଗ ବ୍ୟାୟାମ ଅଛି, ତେଣୁ ଯୋଗ 5 ସେମାନଙ୍କର ଯୋଗ ଆଉ ସାଧନା ନେଇଛି ଅତିଥିରେ। ବୌଦ୍ଧ କୁମ୍ଭୀର, ଗଛ ଓ ପ୍ରଜାପତି ତିନିଟା ଆସନ ସେମାନେ କରି ଶିଖିବେ। ଅଭ୍ୟାସରେ ଗଛ ଭଳି ଉଚ୍ଚ ଆଉ ଶକ୍ତିଶାଳୀ ହେବେ। ପ୍ରୟୋଗରେ ତିନୋଟି ଆସନ କରି ଦେଖାଅ। ସେମାନଙ୍କ ତିନିଟା ଆସନ ଅଭ୍ୟାସ ପରେ ଆଉଥରେ କରିବା ପାଇଁ କହିଛି। ପ୍ରସାରରେ ଘରେ ଗୁରୁଜନଙ୍କ ଆଗରେ ଅଭ୍ୟାସ କର। ତୃତୀୟ ଚତୁର୍ଥ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ଗଣିତ ଛାୟାର କାହାଣୀ। CD 8.8.3 ହେଉଛି LO code. ଅଦିତିରେ ଡିଆଁ ଖେଳ ନେଇଛି, ଯେପରି 2 2 ଲେଖାଏଁ ଡେଇଁବେ, 2 4 6, 3 6 9, ଏପରି ସେମାନେ 3 3 ଡେଇଁବେ। ବୋଧରେ ଚିତ୍ର ସଂରଚନାକୁ ଆଗକୁ ବଢ଼ାଇବା ଶିଖିବେ। ଅଭ୍ୟାସରେ ଆଗକୁ ବଢ଼ାଅ ଖେଳ, ବାମ ଓ ଡାହାଣ, ବାମ ଏଇଟା ସରି ଓ ହେଇଛି ଏଠି କମା, ବାମ ତାପରେ ଡାହାଣ, ତାପରେ ବାମ, ତାପରେ ପୁଣି ଡାହାଣ ଲେଖିବେ। କ ଖ ଖ ଗ ଏପରି ଆଗକୁ ବଢ଼େଇବେ ଏଇ କାମ ଗୁଡ଼ାକ। ପ୍ରୟୋଗରେ ପ୍ରସଙ୍ଗର ଲିଖନ କାର୍ଯ୍ୟ ସେମାନେ କରିବେ। ପ୍ରସାରରେ ତୁମେ ନିଜେ ଏକ ସଂରଚନା ସଂଗ୍ରହ କରି ଲେଖି ଆଣ। GK kit ହେଉଛି TLM। ତୃତୀୟ ପିରିୟଡ଼, ତୃତୀୟ ଶ୍ରେଣୀ, ଗଣିତ ବୃତ୍ତରେ ସର୍କସ ଆକୃତିର ମଜା। M310 ହେଉଛି LO code. ଖେଳରେ ଆସ ଧାର, M310 ହେଉଛି ତାର LO code. ଖେଳ ଆସ ଧାର ଗଣିବା, ସାଙ୍ଗ ହୋଇ ସାଙ୍ଗ ହୋଇବା, ଏଇଭଳି ସେମାନେ ଧାର ଗଣିବେ। ଯାହା ପାଖରେ ତ୍ରିଭୁଜ ଥିବ ସେ ତ୍ରିଭୁଜର ତିନିଟା ଧାର ଲେଖା ହେଇଥିବ ସଂଖ୍ୟା, ସେମାନେ ଗଣିକି ସାଙ୍ଗ ହେବେ। ଗୋଟେ ଖେଳ ନେଇଛି। ବୋଧରେ ଆୟତକ୍ଷେତ୍ର ଆଉ ବୃତ୍ତ କିଭଳି ଭିନ୍ନ ଜାଣିବେ। ଅଭ୍ୟାସରେ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ପ୍ରୟୋଗରେ ଏଭଳି କେତେ ଖଣ୍ଡ ବର୍ଗଚିତ୍ର ବାହାରିବ ଗଣିକି ସେମାନେ କହିବେ, ନିଜେ ରଙ୍ଗ ମଧ୍ୟ ଦେବେ, କାମ ଦେଇପାରିବା ଆମେ ଏଇଟାକୁ। ପ୍ରସାରରେ ବୃତ୍ତର କେନ୍ଦ୍ର ଦେଇ 6ଟି ଗାର ବା ଟାଣିବେ, ସେମାନେ ଯେଉଁ କେନ୍ଦ୍ରରୁ ଟାଣିକି ତାକୁ ରଙ୍ଗ ଦେଇ ଆଣିବା ପାଇଁ କାମ ଦେଇପାରିବା, ବହିରେ ବି ଅଛି। TLM ହେଉଛି GK kit. ଚତୁର୍ଥ ପିରିୟଡ଼ କଳା ଶିକ୍ଷା, ଭଙ୍ଗୀ ଆଉ ନୃତ୍ୟ ନେଇଛି। ଅତିଥିରେ ଦୈନନ୍ଦିନ କାର୍ଯ୍ୟକୁ କୁହ, କ'ଣ କରୁଛନ୍ତି ଡେଲି ସେମାନେ କହିବେ। ବୋଧରେ ନୃତ୍ୟର ଦୈନନ୍ଦିନ କାର୍ଯ୍ୟର କାହାଣୀକୁ ଦେଖାଇବେ। ଅଭ୍ୟାସରେ ଶରୀର ମାଧ୍ୟମରେ କ୍ରିୟାକଳାପ 3ର କାର୍ଯ୍ୟଗୁଡ଼ିକୁ ଦେଖାଅ। ପ୍ରୟୋଗରେ ଅଭିନୟ କରି ଦେଖାଅ, ସାଇକେଲ ଚଳାଇବା ବା ସକାଳୁ ଉଠିବା, ବ୍ରସ୍ କରିବା, ଏଇଭଳି ଆମେ କାମ ଦେଇପାରିବା, କରି ଦେଖାଅ ବୋଲି। ପ୍ରସାରରେ ଘର ଅଭ୍ୟାସ କର, ଚିତ୍ରଫର୍ଦ୍ଦ ହେଉଛି TLM। ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ମାମୁନିର କଣ୍ଢେଇ, ପରିବେଶ। ଏଠି ମଧ୍ୟ ମୁଁ ରଙ୍ଗ ଖେଳ ଯେହେତୁ ନେଇଛି, ମୁଁ ସେଥିପାଇଁ କେବଳ ଦକ୍ଷତାଟାକୁ ଲେଖିଦେଇଛି ୟେଲୋ କୋଡ଼୍ରେ। ତେଣୁ ଭାଷାଗତ ଦକ୍ଷତାଟା ତାର ଯେଉଁ C10.8 ଲେଖିଛି। ଏଇ ଟପିକ୍ଟା ଯେତେବେଳେ ବଦଳିବ, ମୁଁ ପୁଣି ୟେଲୋ କୋଡ଼୍ ଏଇଠି ବଦଳେଇ ଦେବି। ଅତିଥିରେ ରଙ୍ଗ ଖେଳ, ବୋଧରେ ବିଭିନ୍ନ ରଙ୍ଗ ଜାଣିବେ। ଅଭ୍ୟାସରେ ରଙ୍ଗ ଚିହ୍ନିବା ସହ ରଙ୍ଗ ଅନୁଯାୟୀ ବସ୍ତୁ ବାହାର କରିବେ। ପ୍ରୟୋଗରେ ଇନ୍ଦ୍ରଧନୁ କରି ରଙ୍ଗ ଦିଅ। ପ୍ରସାରରେ ଗୋଟେ ମନପସନ୍ଦର ଚିତ୍ର କରି ରଙ୍ଗ ଦିଅ ବୋଲି କାମ ଦେଇଛି। ଯାଦୁପେଢ଼ି ହେଉଛି TLM। ପଞ୍ଚମ ପିରିୟଡ଼ ତୃତୀୟ ଶ୍ରେଣୀ ଭାଷା, ବାଇ ଚଢ଼େଇ ଓ ହାତୀ, OD 306 yellow code। ଅତିଥିରେ ଅନୁଚ୍ଛେଦ ପଠନ ନେଇଛି। ବୋଧରେ ଅଭ୍ୟାସ କାର୍ଯ୍ୟ କରିବେ। ଅଭ୍ୟାସରେ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ବୁଝିକି ଲେଖିବେ। ପ୍ରୟୋଗରେ ତୁମେ ବାଇ ଚଢ଼େଇ ହୋଇଥିଲେ କ'ଣ କରିଥାନ୍ତ ପଚାରିଛି, ସେମାନେ କହିଛନ୍ତି, ଲେଖିଛନ୍ତି। ପ୍ରସାରରେ ହାତୀର ଚିତ୍ରଟିଏ କରି ତା ବିଷୟରେ ତିନି ଧାଡ଼ି ଲେଖ। ଯାଦୁପେଢ଼ି ହେଉଛି TLM। ଷଷ୍ଠ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର ପଠନ ଅଭ୍ୟାସ ଅଛି ତ, ତେଣୁ ଶିକ୍ଷଣ ସ୍ତର ଆଉ ପଠନ ସ୍ତର ଅନୁସାରେ ବହି ନେଇ ପଢ଼ିବେ। ସପ୍ତମ ପିରିୟଡ଼ରେ ଦ୍ୱିତୀୟ ତୃତୀୟ ଶ୍ରେଣୀର ଶାରୀରିକ ଶିକ୍ଷା, ମନପସନ୍ଦର ଖେଳ ଖେଳିବେ ଏବଂ ତୃତୀୟ ଶ୍ରେଣୀର ଶିଶୁ ସଭା।